କ୍ଲାସରେ କ'ଣ ପଢିବା ପିଲାମାନେ? ବିଭିନ୍ନ ପ୍ରକାର ଫୁଲ ବିଷୟରେ ଜାଣିବା। କେତେ ପ୍ରକାର ଫୁଲ ତମେ ସବୁ ଦେଖୁଛ କହିଲ? ତମ ଘର ପାଖରେ କେତେ ପ୍ରକାରର ଫୁଲ ରୋଜ ଖାଲି ଦେଖୁଛ? ଆଉ କଣ ଦେଖୁଛ? ରୋଜ ଖାଲି ଗୋଲାପ ଫୁଲ ଦେଖୁଛ ନା? ଟଗର ଫୁଲ ଦେଖୁଛ। ଆଉ କି ଫୁଲ ଦେଖୁଛ କହିଲ? ସୂର୍ଯ୍ୟମୁଖୀ ଫୁଲ ଦେଖୁଛ। ବସ, ଭଲ କି ବସ। ସୂର୍ଯ୍ୟମୁଖୀ ଫୁଲ ଦେଖୁଛ ନା? ହଁ, ଜସ୍ମିନ ଫୁଲ ଦେଖୁଛ। ଆଚ୍ଛା, ଚମ୍ପା ଫୁଲ ସବୁ ଦେଖିଛ? ଦେଖିନ ନା? ଚମ୍ପା ଫୁଲ କୋଉ ରଙ୍ଗର ସବୁ ଅଛି କହିଲ?
ଅଛି ହ୍ୱାଇଟ କଲର।
ଧଳା ରଙ୍ଗର ଅଛି। ଆଉ କୋଉ କଲରର ଅଛି ଚମ୍ପା ଫୁଲ? ଗୋଲାପୀ ରଙ୍ଗର ବି ଚମ୍ପା ଫୁଲ ଅଛି ନା? ଆଚ୍ଛା, ହଁ, କଳା ରଙ୍ଗର ସବୁ ଚମ୍ପା ଫୁଲ ନାହିଁ ହେଲା। ଆଚ୍ଛା କହିଲ, ଗୋଲାପ ଫୁଲ ଯୋଉ ଦେଖୁଛ କହୁଛ, ଗୋଲାପ ଫୁଲ ସବୁ କୋଉ ରଙ୍ଗର ଅଛି? ପିଙ୍କ ରଙ୍ଗର ଅଛି। ଆଉ କୋଉ ରଙ୍ଗର?
ହଳଦିଆ କଲର ବି ଗୋଟାଏ ଅଛି।
ହଳଦିଆ କଲର ବି ଗୋଲାପ ଫୁଲ ଅଛି ନା?
ଗୋଲାପୀ।
ଆଚ୍ଛା।
ଆଉ ଗୋଟେ କଳା, ଇଏ ବାଇଗଣୀ।
କଳା ଅଛି। କେତେ ପ୍ରକାର ଗୋଲାପ ଫୁଲ ଅଛି? ଗୋଲାପ ଫୁଲ ତ ଖାଲି ଗୋଲାପ କଲର ଅଛି, ଧଳା କଲର ଅଛି, ହଳଦିଆ କଲର ଅଛି, ଆଉ କଳା କଲର ଗୋଲାପ ଫୁଲ ତ ନାହିଁ ହେଲା?
ଅଛି।
ଅଛି।
ଆଚ୍ଛା,
ଦଉନି। ଆଚ୍ଛା, ପଦ୍ମ ଫୁଲ ଦେଖିଛ? ଆଁ, ପଦ୍ମ ଫୁଲ କେମିତିକା କଲର କହିଲ?
Pink colour.
ହଁ। କଇଁ ଫୁଲ କେମିତିକା କଲର କହିଲ? ତାହେଲେ କଇଁ ଫୁଲ ଅଛି, ପଦ୍ମ ଫୁଲ ଅଛି, ଆଉ ଜିନିଆ ଫୁଲ ଅଛି, ଜସ୍ମିନ ଅଛି, ଗୋଲାପ ଫୁଲ, ଡାଲିଆ, ଚମ୍ପା। ତମେ କେତେ ପ୍ରକାରର ଫୁଲର ନାଁ ଜାଣିଛ ନା? ଡ୍ରେସକୁ ପାଟିରେ ପୁରାନ୍ତିନି, ରୋଗ ହବ, ପାଟିରେ ପୁରାନା। ଆଚ୍ଛା, ଆଉ କି ଫୁଲ ଅଛି ସବୁ? ଆଉ କି ଫୁଲ ସବୁ ଦେଖୁଛ ଘରେ? ତମେ ଦେଖୁଥବ କୁସୁମ ଫୁଲ ଅଛି, କୁସୁମ ଫୁଲ ଅଛି ହେଲା। କୁସୁମ ଫୁଲ ତାହେଲେ କଣ? ଯୋଉ ଗେଣ୍ଡୁ ଦେଖିଥବ, ଗୋଲାପ ବଡ ବଡ ହୁଏ, କୋଉ ଭଳିଆ? ହଳଦିଆ ଗେଣ୍ଡୁ ହୁଏ, ନାଲିଆ ଗେଣ୍ଡୁ ହୁଏ, ଆଉ ଗୋଟେ କୁହନ୍ତି କେଳି କୁସୁମ ଫୁଲ ହୁଏ ନା? ତମେ କେତେ ପ୍ରକାର ଫୁଲ ସବୁ ବି ଘରେ ଦେଖିଥବ ନା? ହଁ, କେଳି କୁସୁମ ଫୁଲ ବି ତମେମାନେ ଦେଖିଛ।
ଚେଟା ମାରି ପକେଇବା, ଧୂଳି ପଡୁଛି ଖାଲି।
ଆଚ୍ଛା।